ଅନେକ ସମୟରେ ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ ଗୋଟିଏ ପ୍ରକାର କଥା କହିଥିବେ ଯେ ମୁଁ ଟିକେ ବଦଳି ଗଲିଣି। କାହିଁକି ବଦଳିଲୁ ପ୍ରଶ୍ନ ପଚାରିବା ପରେ ସେ କହିବ ଯେ ମୋତେ ଚାପ ଟିକେ ବଦଳେଇ ଦେଲା, ମୋ ଜୀବନର ପରିସ୍ଥିତି ମୋତେ ବଦଳେଇ ଦେଲା, ମୋ ଅଫିସର ପୋଜିସନ ମୋତେ ବଦଳେଇ ଦେଲା, ମୋ କାମର ଚାପ ମୋତେ ବଦଳେଇ ଦେଲା। ଅନେକ କିଛି ଲୋକ କହିପାରନ୍ତି, ଯେଉଁମାନେ ଘରର ଟେନସନରେ ଅଛନ୍ତି ସେମାନେ କହିପାରନ୍ତି ଯେ ପାରିବାରିକ ଚାପ ଆମକୁ ଟିକେ ବଦଳେଇ ଦେଲା, କିମ୍ବା କୌଣସି ସକାରାତ୍ମକ କଥା, ପଜିଟିଭ କଥା ଯେ ଆପଣ କେମିତି ବଦଳିଗଲେ, ଆଗରୁ ରାଗିଥିଲେ ଆଉ ଏବେ କେମିତି ଆପଣ ଶାନ୍ତ ହେଇଗଲେ। କିଛି ଲୋକ କହିପାରନ୍ତି ଯେ କିଛି ପରିସ୍ଥିତି ମୁଁ ଦେଖିଲି, କିଛି ଆଧ୍ୟାତ୍ମିକତାକୁ ମୁଁ ଜାଣିଲି, କିଛି ଲୋକଙ୍କ ସହିତ ମିଶିଲି, କିଛି ନୂଆ କାମ କଲି, ନୂଆ ପୋଜିସନରେ ରହିଲି, ସେଇଥିପାଇଁ ମୁଁ ବଦଳିଗଲି। ଏଇ ବଦଳିଯିବା ଶବ୍ଦ ଦୁନିଆରେ ସବୁଠାରୁ କନଷ୍ଟାଣ୍ଟ ଶବ୍ଦ ଏବଂ ଏଇ ଶବ୍ଦ, ଏଇ ପରିବର୍ତ୍ତନର ସ୍ୱରର କଥା କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଦେଖିବା ପାଇଁ ମିଳୁଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଦଳି ଗଲେଣି ମୋହନ, କେମିତି ବଦଳି ଗଲେଣି, କ'ଣ ବଦଳିଲେ? ଆପଣଙ୍କର ମନେ ଥିବ ଯେତେବେଳେ ଗୋଟିଏ ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କଲା, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହବ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଲା। କେତେବେଳେ ସୁରେଶ ପୂଜାରୀଙ୍କର ନାଁ ଆସିଲା, କେତେବେଳେ କେ ଭି ସିଂଦେଓଙ୍କର ନାଁ ଆସିଲା, କେତେବେଳେ ଅନ୍ୟ ନେତାମାନେ କହିଲେ ଆମେ ବି ମୁଖ୍ୟମନ୍ତ୍ରୀ ହେଇପାରିବୁ। କିନ୍ତୁ କିଛି ଦିନ ପରେ ଘୋଷଣା କରାଗଲା ଯେ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ଏବଂ ଚାରିଥର ବିଧାୟକ ହେଇସାରିଥିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କିଛି ଆକ୍ସେପ୍ଟାନ୍ସ ପ୍ରୋବ୍ଲେମ ବା ଗ୍ରହଣୀୟତା ଇସ୍ୟୁ ଥିଲା, ଯାହାକୁ ନେଇକି ସେ ବାରମ୍ବାର କହିଛନ୍ତି ଯେ ସମସ୍ତେ ଭାବିଥିଲେ ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେଇପାରିବି, ସରପଞ୍ଚରୁ ବିଧାୟକ, ବିଧାୟକରୁ ମୁଖ୍ୟମନ୍ତ୍ରୀ, କାମ କରିପାରିବି କି ନାହିଁ, ଅନୁଭବ ଥିଲା କି ନାହିଁ, ଏ କଥା ସବୁ ଲୋକମାନଙ୍କ ମନକୁ ଆସୁଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହି ଆସିଛନ୍ତି। ହଠାତ୍ ମୁଁ କାହିଁକି କହୁଛି ଯେ ବଦଳି ଗଲେଣି ମୋହନ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନ୍ୟୁଜ୍ 18ର ରାଇଜିଂ ଓଡ଼ିଶା କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ। ମୋହନ ଚରଣ ମାଝୀଙ୍କୁ ଆମେ ଗୋଟିଏ ଅଲଗା ଷ୍ଟାଇଲରେ ଦେଖିଥିଲୁ, ତାଙ୍କର ବସିବାର ଷ୍ଟାଇଲ, କହିବାର ଷ୍ଟାଇଲ। ସ୍ପିଚ୍ ପରେ ଯେତେବେଳେ ଆମେ ତାଙ୍କର ସାକ୍ଷାତକାର ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ପ୍ରାୟ 3 ଗୁଣ, 4 ଗୁଣ, 5 ଗୁଣ ବଢ଼ିଯାଇଛି ଭଳିଆ ଲାଗିଲା। ତୃତୀୟ କଥା ହେଉଛି, ଏମିତି ଲାଗିଲା ଯେ ସେ ସବୁ ପ୍ରକାରର ପ୍ରଶ୍ନ ନେବା ପାଇଁ ଏବଂ ତାର ଉତ୍ତର ଦେବା ପାଇଁ ରେଡି ହେଇକିରି ଆସିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ତାଙ୍କର ମୁହଁରେ ମୁହଁରେ ରହିଛି। ଏବଂ ଅନେକ ରାଜନୈତିକ ସମୀକ୍ଷକ କହୁଥିଲେ ଏବଂ ଯେତେବେଳେ ଇଣ୍ଟରଭ୍ୟୁକୁ ଅନେକ ଜନତା ଦେଖି କହୁଥିଲେ ଯେ ମୋହନ ମାଝୀ ଟିକେ ବଦଳି ଯାଇଛନ୍ତି ଏବଂ ବଦଳିବା ପାଇଁ ଅନେକ ଗୁଡ଼ିଏ କଣ୍ଡିସନ ଦାୟୀ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ବଦଳିଲେ ଏବଂ କ'ଣ ବଦଳିଗଲା ମୋହନ ମାଝୀଙ୍କ ଉପରେ ଏବଂ ବଦଳିବାର କାରଣ କ'ଣ, ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? କୁହାଯାଉଛି ଯେ ମୋଦିଙ୍କ ଫେଭରେଟ୍ ହେଇଥିବାରୁ କନଫିଡେନ୍ସ ବଢ଼ିଛି। କାରଣ ଆପଣ ଜାଣିଛନ୍ତି, ରାଇଜିଂ ଓଡ଼ିଶା ମଞ୍ଚରେ ମୋହନ ମାଝୀ ସିଧାସଳଖ ଭାବରେ କହିଲେ ଯେ ଯେତେବେଳେ ବିଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରନ୍ତି, ମୁଁ ଫୋନ୍ କଲେ ଆଗ ଉଠାନ୍ତି, ମୁଁ ଗଲେ ଆଜି ଯାଏ କେବେ ଅସୁବିଧା ଫେସ୍ କରିନାହିଁ, ମୋତେ କୁହନ୍ତି ଯେ ମୁଁ ତମକୁ ବେଶୀ ଭଲ ପାଏ ଏବଂ ଓଡ଼ିଶାକୁ ସେ ବେଶୀ ଭଲ ପାଆନ୍ତି। ତା ସହିତ ମୋହନ ମାଝୀଙ୍କୁ କୁହନ୍ତି ଯେ ଓଡ଼ିଶାରେ ମୁଁ ଏଇ ପ୍ରକାର ସ୍ୱପ୍ନ ଦେଖିଛି ଏବଂ ଏଇ ସ୍ୱପ୍ନ ତମେ ହିଁ ପୂରଣ କରିବ। ଏସବୁ କଥା କହିବା ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କର କନଫିଡେନ୍ସ ବଢ଼ିବ। ଯେତେବେଳେ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏକଥା କହୁଛନ୍ତି, ଏଇ କଥା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଥାଇପାରେ। ଦ୍ୱିତୀୟ କଥା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ ସେ କଥା? ସରକାର ଚଳେଇବାର ଚାପ। ସରକାର ଚଳେଇବା ସହଜ ନୁହେଁ। ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟର ବା ଗୋଟିଏ ସ୍ଥାନର ମୁଖ୍ୟମନ୍ତ୍ରୀ ନୁହନ୍ତି କିମ୍ବା ଗୋଟିଏ ସ୍ଥାନର ବିଧାୟକ ନୁହନ୍ତି, ଆପଣ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣଙ୍କ ଉପରେ ଚାପ ଆସିବ, ଆପଣଙ୍କ ଉପରେ ବିଭିନ୍ନ ପ୍ରକାର କଥା ଆସିବ, ସରକାର ଚଳେଇବାର ଚାପ, ମନ୍ତ୍ରୀମାନଙ୍କର ଚାପ, ବିଭିନ୍ନ ବିଭାଗର ଚାପ, ସମାଲୋଚନାର ଚାପ, ଏମିତି ଅନେକ ଚାପ ଆସିବ। ଏବଂ ମୋହନ ମାଝୀ ସେ ଚାପ ବୋଧହୁଏ ପ୍ରାୟ 2-3 ମାସ ଗ୍ରହଣ କରିଥିବେ। ସେଇଥିପାଇଁ କହିଲେ ଏଇ ମଞ୍ଚରୁ ଯେ 3 ମାସରେ ମୋର ଅନୁଭବ ହେଇଯାଇଥିଲା ଏବଂ 3 ମାସରେ ମୁଁ ଶିଖି ଯାଇଥିଲି ସରକାର ଚଳେଇବା। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମାଲୋଚନା ଶକ୍ତି ଦେଉଛି ବୋଧହୁଏ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁତ ସମାଲୋଚିତ ହୋଇଛନ୍ତି। ଛୋଟ ଛୋଟ କଥା ପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, କିଏ କେତେବେଳେ କ'ଣ କହିଲାଣି, କିଏ କୋଉ ପ୍ରକାରରେ ସମାଲୋଚନା କଲାଣି ଏବଂ ଏହି ସମାଲୋଚନା ସବୁବେଳେ ସମସ୍ତଙ୍କୁ ଶକ୍ତି ଦିଏ। ବୋଧହୁଏ ସମାଲୋଚନା ଶୁଣି ତାଙ୍କୁ ଅଧିକ ଶକ୍ତି ଦେଇଛି ଏହି ସମାଲୋଚନା। ସେ ତା ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରଳତାକୁ ଅସ୍ତ୍ର ବନେଇଛନ୍ତି। ଥରେ ଥରେ କୁହାଯାଏ ଯେ ନିଜର ଯାହା ଦୁର୍ବଳତା ଥିବ ତାକୁ ସବୁବେଳେ ଶକ୍ତିରେ ପରିଣତ କରିବ। ସେ ନିଜର ସରଳତାକୁ ଅସ୍ତ୍ର ବନେଇଛନ୍ତି ଏବଂ ତାକୁ ହିଁ ଶକ୍ତିଶାଳୀ ବୋଲି ଲୋକମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୋ ସରଳତା ମୋର ଦୁର୍ବଳତା ନୁହେଁ, ଜଣେ ମୁଖ୍ୟମନ୍ତ୍ରୀ ବି ସରଳ ହେଇପାରେ, ଏକଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ପଞ୍ଚମ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗକୁ ବହୁତ କାମ କରିବାର ଅଛି। କନଫିଡେନ୍ସ ଲୁଜ୍ କଲେ, ସମାଲୋଚନା ଶୁଣିଲେ ଆଗକୁ କାମ କରିହେବ ନାହିଁ। ନିଜ ଭିତରେ ମଧ୍ୟ ଅନେକ ଲୋକ ବିଦ୍ରୋହ କରିପାରନ୍ତି। ଏସବୁ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦଳେଇ ଦେଇଛି ଏବଂ ତାଙ୍କର ଚିତ୍ର, ଚରିତ୍ର, କନଫିଡେନ୍ସ, ଆତ୍ମବିଶ୍ୱାସ, କଥା ଶୈଳୀ, କହିବାର ଶୈଳୀ, ଚାଲିବାର ଶୈଳୀ, ଭାବିବାର ଶୈଳୀ ପରିବର୍ତ୍ତନ ହେଇଯାଇଛି ବୋଲି କୁହାଯାଉଛି। ଭବିଷ୍ୟତରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କେମିତି ବଦଳିବେ ତାହା ଦେଖାଯିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ହେଉଛି ଜଣେ ବାପା କେମିତି